6 ଦିନର ରହଣି ପରେ ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ତେବେ ଶାନ୍ତି ଶୃଙ୍ଖଳାର ସହ ଏବଂ ଜିଲ୍ଲା ପ୍ରଶାସନର କଟକଣାକୁ ଗୁରୁତ୍ୱ ଦେଇ ବିଭିନ୍ନ ପୂଜା କମିଟି ପକ୍ଷରୁ ବାଲେଶ୍ୱରରେ ଶନିବାର ଦିନ ପାର୍ବଣର ଶେଷ ପର୍ବ ଭସାଣି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ହେଲେ ପୌରପାଳିକା ପକ୍ଷରୁ ସହରର ବାରବାଟୀ ବୁଢ଼ାବଳଙ୍ଗ ନଦୀ କୂଳରେ କରାଯାଇଥିବା ଅସ୍ଥାୟୀ ପୁଷ୍କରିଣୀରେ ପାଣି ନଥିବା କାରଣରୁ ବାଧ୍ୟ ହୋଇ ସମସ୍ତେ ନଦୀରେ ମେଢ଼ ଭସାଇଥିଲେ, ଯାହାକୁ ନେଇ ପୂଜା କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ସକାଳ 9ଟାରୁ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଚାଲିଥିଲା। କିନ୍ତୁ ପ୍ରଶାସନର କଟକଣା ଅନୁଯାୟୀ ଏଥିରେ ନଥିଲା ଆଡ଼ମ୍ବର କି ବାଜୁ ନଥିଲା କୌଣସି ଡାକବାଜି ଯନ୍ତ୍ର। କେବଳ ଦେଶୀ ବାଜା ବଜାଇ ମା ଦୁର୍ଗାଙ୍କୁ ଭସାଣି ପାଇଁ ନିଆଯାଇଥିଲା। ସେପଟେ ଚଳିତ ବର୍ଷ ବାଲେଶ୍ୱର ଟାଉନ ଥାନା ଅଧୀନରେ 24ଟି, ସହଦେବଖୁଣ୍ଟା ଥାନା ଅଧୀନରେ 20ଟି, ଶିଳ୍ପାଞ୍ଚଳ ଥାନା ଅଧୀନରେ 4ଟି ଏବଂ ସଦର ଥାନା ଅଧୀନରେ 2ଟିକୁ ମିଶାଇ ମୋଟ 50ଟି ମଣ୍ଡପରେ ମା ଦୁର୍ଗାଙ୍କର ପୂଜା କରାଯାଇଥିଲା। ତେବେ ଚଳିତ ବର୍ଷ ସମସ୍ତ ପୂଜା କମିଟି ସରକାରୀ କଟକଣାକୁ ସ୍ୱାଗତ କରିବା ସହ କରୋନା ପରିସ୍ଥିତି ସୁଧୁରିଗଲେ ଆସନ୍ତା ବର୍ଷର ପୂଜାକୁ ମନଭରି ଉପଭୋଗ କରିବେ ବୋଲି ସହରବାସୀ ଆଶା ବାନ୍ଧି ରଖିଛନ୍ତି।